ନମସ୍କାର, ହେଲ୍ପଲାଇନକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏବେ ସବୁଆଡ଼େ କରୋନାକୁ ନେଇ ଲୋକଙ୍କ ଭିତରେ ଗୋଟେ ଡର ରହିଛି ଆଉ ଲୋକମାନେ କିଭଳି ସଚେତନ ହୁଅନ୍ତୁ, ତେଣୁ ସବୁ ପ୍ରକାର ଉଦ୍ୟମ ମଧ୍ୟ କରାଯାଉଛି ଆଉ ବିଭିନ୍ନ ସ୍ତରରେ ଏହି ବାର୍ତ୍ତା ମଧ୍ୟ ଦିଆଯାଉଛି। ଆଉ ଆମର ମଧ୍ୟ ହେଲ୍ପଲାଇନରେ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ବିଭିନ୍ନ ବର୍ଗର ଲୋକ, ସେ ଜଣେ ସିନିୟର ସିଟିଜେନ୍ ହୁଅନ୍ତୁ, ଗର୍ଭବତୀ ମହିଳା ହୁଅନ୍ତୁ ବା ଛୋଟ ପିଲା ହୁଅନ୍ତୁ, କିଭଳି କରୋନାରେ ଆକ୍ରାନ୍ତ ନ ହେବେ, ସେଥିପାଇଁ ଯେଉଁ ବିଶେଷଜ୍ଞ ରହୁଛନ୍ତି ସେ ଆପଣଙ୍କୁ ପରାମର୍ଶ ଦେଉଛନ୍ତି। ଆଉ ଯଦି ଆକ୍ରାନ୍ତ ହେଉଛନ୍ତି ତାହେଲେ କ'ଣ କରିବା ଦରକାର, କ'ଣ କରିବା ଦରକାର ନୁହେଁ, ସେ ସମ୍ପର୍କରେ ମଧ୍ୟ ଟିପ୍ସ ଦେଉଛନ୍ତି। ଆଜି ମୁଖ୍ୟତଃ ଆମେ ଗୋଟେ ବଡ଼ ପ୍ରସଙ୍ଗକୁ ନେଇ ଆଲୋଚନା କରିବା। ଏଥିପାଇଁ ବଡ଼ ପ୍ରସଙ୍ଗ କୁହାଯାଉଛି କାରଣ ଜଣେ ଆକ୍ରାନ୍ତ ହେଲେ ତାର ଗର୍ଭସ୍ଥ ଶିଶୁ ମଧ୍ୟ ଆକ୍ରାନ୍ତ ହେବ କି? ଅର୍ଥାତ୍ ସିଧାସଳଖ ମୁଁ କହିବାକୁ ଚାହେଁ କି ଗର୍ଭବତୀ ମହିଳା ଏହି ସମୟରେ କିଭଳି ଭାବେ ସୁସ୍ଥ ରହିବେ, କିଭଳି ଯଦି ସେମାନେ ଆକ୍ରାନ୍ତ ହେଉଛନ୍ତି କ'ଣ କରିବେ ଆଉ ଏହାର ପ୍ରଭାବ ତାଙ୍କ ପିଲାଙ୍କ ଉପରେ ଅର୍ଥାତ୍ ଗର୍ଭସ୍ଥ ଶିଶୁ ଉପରେ ପଡ଼ିବ କି ନାହିଁ, ଅନେକ ପ୍ରଶ୍ନ ଆସେ ମନରେ। ଏହାକୁ ନେଇ ଆମେ ଆଲୋଚନା କରିବା ଡାକ୍ତରଙ୍କ ସହିତ, କାରଣ କୁହାଯାଉଛି ଗର୍ଭବତୀ ମହିଳା ମଧ୍ୟ କରୋନାରେ ଆକ୍ରାନ୍ତ ହୋଇପାରନ୍ତି। ତେଣୁ ଏସବୁକୁ ନେଇ ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ରହିଛି ତାହେଲେ ସିଧାସଳଖ ଆପଣଙ୍କୁ ପଚାରିବେ। ଆମେ କରୋନା ଆଉ ଗର୍ଭବତୀ ମହିଳା ୟାକୁ ନେଇ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ଦେଖିବେ କି ଜଣେ ଯଦି ମହିଳା ଗର୍ଭବତୀ ହୁଏ, ଯେତିକି ଦାୟିତ୍ୱ ବଢ଼ିଯାଏ, ସେ ନିଜ ନିଜର କିଭଳି ଭାବେ ଦାୟିତ୍ୱ ନେବ ତାକୁ ନେଇ ସଚେତନ ହେବା ଜରୁରୀ ହୋଇଥାଏ। ବର୍ତ୍ତମାନ ନିଜେ ସେ ଗର୍ଭବତୀ ମହିଳା ଜଣକ ହୁଅନ୍ତୁ ବା ତା ପରିବାର ବ୍ୟକ୍ତି ଯେଉଁମାନେ ଅଛନ୍ତି, କିଭଳି ଭାବେ ଏହାକୁ ମୁକାବିଲା କରିପାରିବେ, କିଭଳି ଭାବେ ଅଧିକ ଯତ୍ନବାନ ହୋଇପାରିବେ, ତାକୁ ନେଇ ଆମେ ଆଲୋଚନା କରିବା। ତେଣୁ ଆମ ସହିତ ଯିଏ ବିଶେଷଜ୍ଞ ଅଛନ୍ତି ଷ୍ଟୁଡ଼ିଓରେ, ଆସନ୍ତୁ ତାଙ୍କ ସହିତ ଆପଣଙ୍କର ମୁଁ ପରିଚୟ କରିଦେବି। ଆମ ସହିତ ବର୍ତ୍ତମାନ ଅଛନ୍ତି ଡାକ୍ତର ଜୟପ୍ରକାଶ ପାଣି ଅଛନ୍ତି, ସିନିୟର ଗାଇନୋକୋଲୋଜିଷ୍ଟ। ଡାକ୍ତର ପାଣି, ଆପଣଙ୍କୁ ସ୍ୱାଗତ ଆମର ଏ କାର୍ଯ୍ୟକ୍ରମକୁ। ଡାକ୍ତର ପାଣି, ଆଲୋଚନା ଆରମ୍ଭ କରିବା, କାରଣ ସବୁବେଳେ ଗୋଟେ ମାହୋଲ ଏମିତି ରହୁଛି, ଚିନ୍ତା ବଢ଼ୁଛି, ଭୟ ରହୁଛି। ଆଉ ଜଣେ ସେମିତି ବି ଆପଣ ଦେଖିବେ ଗର୍ଭବତୀ ମହିଳାଙ୍କ ଭିତରେ ବହୁତ ପ୍ରକାର ଟେନସନ୍ ଥାଏ। ଯଦି କରୋନାକୁ ଛାଡ଼ିଦେବେ ତା ବାଦ ଏବେ କରୋନାର ଡର। ପ୍ରଥମ ପ୍ରଶ୍ନ ପଚାରିବି, ଜଣେ ଗର୍ଭବତୀ ମହିଳା କେତେ ଦୂର ଚାନ୍ସ ରହିଛି କରୋନାରେ ଆକ୍ରାନ୍ତ ହେବାର?
ଦେଖନ୍ତୁ, ପ୍ରଥମତଃ କରୋନା ଗୋଟେ ଭାଇରସ୍ ଡିଜିଜ୍, ଭାଇରାଲ ଡିଜିଜ୍, ଯେଉଁଟାକି ମେନଲି ଏୟାରବର୍ନ, କଣ୍ଟାକ୍ଟ ବା ଡ୍ରପଲେଟ୍ସ ଦ୍ୱାରା ହେଇଥାଇପାରେ। ଡ୍ରପଲେଟ୍ସ ଏୟାରବର୍ନ ହେଲେ ବା କିଛି କଣ୍ଟାକ୍ଟ, ଇନଫେକ୍ଟେଡ଼ ପର୍ସନ୍ କଣ୍ଟାକ୍ଟରେ ଆସିଲେ ବା ତାଙ୍କର ବିଲଙ୍ଗିଙ୍ଗସ୍ ବା ପର୍ସନାଲ୍ ଯେମିତି ବେଡ଼ସିଟ୍, ଡ୍ରେସ୍ ୟୁଜ୍ କଲେ ହେଇଥାଇପାରେ। ତେଣୁ ଗୋଟେ ଗର୍ଭବତୀ ମହିଳାର ଯେତିକି ରିସ୍କ ଅଛି, ଯେମିତି ଆମର ନର୍ମାଲ ଲୋକଙ୍କର ଯେତିକି ରିସ୍କ, ଗର୍ଭବତୀ ମହିଳାର ମଧ୍ୟ ସେତିକି ରିସ୍କ ଅଛି। କିନ୍ତୁ ଗର୍ଭବତୀ ମହିଳାଙ୍କର ଯଦି କିଛି associated condition like diabetes, asthma, COPD ବା ଅନ୍ୟ କୌଣସି କୋମର୍ବିଡ଼ କଣ୍ଡିସନ୍ ଥାଏ ବା ଏଲ୍ଡରଲି ହେଇଥାନ୍ତି, ତେବେ ରିସ୍କଟା ଡେଫିନେଟଲି ବଢ଼ିଥାଏ।
ଅର୍ଥାତ୍ ଏଇ କାରଣ ଯୋଗୁଁ ଯଦି ହେବ ତାହେଲେ ଥାଏ, ଯଦି ଆସୋସିଏଟ୍ କିଛି ରୋଗ ଥାଏ ତାହେଲେ ରିସ୍କ ଫ୍ୟାକ୍ଟର ଅଧିକ ବଢ଼ିଯାଉଛି।
ରିସ୍କ ଫ୍ୟାକ୍ଟର ବଢ଼ିଯାଇଥାଏ।
ଡାକ୍ତର, ଗୋଟେ ମନରେ ପ୍ରଶ୍ନ ଆସେ, ଆମେ ଆଲୋଚନା କରିବା ବିସ୍ତୃତ ଭାବେ ଗର୍ଭବତୀ ମହିଳାଙ୍କର ଏହି ସମୟରେ କ'ଣ କରିବା ଦରକାର କି ନୁହେଁ, କିନ୍ତୁ କିଭଳି ଭାବେ ସେମାନେ ଯତ୍ନବାନ ହେବେ ଯେତେବେଳେ କୁହାଯାଉଛି ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ବାହାରକୁ ବେଶୀ ଯାଆନ୍ତୁନି, ଏସବୁ କଥା କୁହାଯାଉଛି। କରୋନାରେ ଆକ୍ରାନ୍ତ ନ ହେଇଥିବା ଗର୍ଭବତୀ ମହିଳା କେତେ ଦୂର ଯତ୍ନବାନ ହେବା ଦରକାର?
ଦେଖନ୍ତୁ, ଯେମିତି ମୁଁ କହିଲି, ଅନ୍ୟ ଲୋକ ଯେତିକି ରିସ୍କ, ଗର୍ଭବତୀ ମହିଳାର ମଧ୍ୟ ସେତିକି ରିସ୍କ। କିନ୍ତୁ ଗର୍ଭବତୀ ମହିଳା, ଯେହେତୁ ଆପଣ ମୂଳରୁ କହିଥିଲେ, ଏଇଟା ଦୁଇଟା ଲାଇଫ୍, ଗୋଟେ ଗର୍ଭବତୀ ମହିଳାର ଦୁଇଟା ଲାଇଫ୍, ନିଜର ପ୍ଲସ୍ ନିଜ ଛୁଆର। ତେଣୁ ସେମାନେ ଟିକେ ବେଶୀ ଯତ୍ନବାନ ହେବା ଦରକାର। ଆଉ ଯେମିତି ଅନ୍ୟମାନଙ୍କୁ ଆମେ ଆଡ଼ଭାଇସ୍ କରୁଛୁ ଯେ ଘରେ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ ଯଦି ଦରକାର ପଡ଼ୁଛି ବାହାରକୁ ଗଲାବେଳେ, ନହେଲେ ସୋସିଆଲ ଗ୍ୟାଦରିଂ ପ୍ରିଭେଣ୍ଟ କରନ୍ତୁ ଯେତେ ପସିବୁଲ୍ ହେଇପାରିବ, କମ୍ ଭିଡ଼ ଜାଗାକୁ ଯାଆନ୍ତୁ ବା ଘରେ ଗହଳି କରନ୍ତୁ ନାହିଁ। ଯେଉଁମାନେ ସ୍ପେସିଆଲି ବାହାରୁ ଆସିଛନ୍ତି ଯେଉଁ ଲୋକ, ତାଙ୍କ କଣ୍ଟାକ୍ଟରେ ଆସିବାକୁ ପ୍ରିଭେଣ୍ଟ କରିପାରନ୍ତି।
ଡକ୍ଟର, ଆଉ ଗୋଟେ କଥା, ଆପଣମାନେ ସଚେତନତା ସୃଷ୍ଟି କରିଛନ୍ତି ଆ ପୂର୍ବରୁ ମଧ୍ୟ, ଯଦି ପ୍ଲାନିଂ କରୁଛନ୍ତି କେଉଁଭଳି ଭାବେ ପ୍ଲାନିଂ କରିବେ, କାରଣ ଏହି ସମୟରେ ଆପଣ ଦେଖିବେ କି ସେମିତି ଜଣେ ମହିଳା ଡିପ୍ରେସନର ଶିକାର ହେଇଥାଏ, ଅନେକ ଶାରୀରିକ ପରିବର୍ତ୍ତନକୁ ସେ ହୁଏତ ହଠାତ୍ ଗ୍ରହଣ କରିପାରେନି। ତେଣୁ ଉଭୟ ଶାରୀରିକ ମାନସିକ ଭାବେ କିଭଳି ସୁସ୍ଥ ହେବ, ବହୁତ ଆଗରୁ ସେ ସେଥିପାଇଁ ପ୍ଲାନିଂ କରିଥାଏ। ଏବେ ଆପଣ ଦେଖିବେ କି କୋଭିଡ଼ର ଭୟ ରହିଛି, କରୋନା ବ୍ୟାପୁଛି, ଯଦି କେହି ପ୍ଲାନିଂ କରୁଛନ୍ତି ବା ଯଦି ଗର୍ଭ ଧାରଣ କରିଛନ୍ତି, 1 ମନ୍ଥ 2 ମନ୍ଥର ଗର୍ଭ ଧାରଣ କରିଛନ୍ତି, କିଭଳି ସେମାନେ ରହିବେ ବର୍ତ୍ତମାନ ସମୟରେ? ପ୍ଲାନିଂ କରିବା ଜରୁରୀ କି, ପ୍ରଥମେ ଜାଣିବା।
ଦେଖନ୍ତୁ, ଯେଉଁମାନେ ଯଦି ପ୍ଲାନ୍ କରିବାକୁ ବର୍ତ୍ତମାନ ପ୍ରୟାସ କରୁଛନ୍ତି ପ୍ରେଗନେନ୍ସି କରିବା ପାଇଁ, ସେମାନଙ୍କୁ ମୋର ଆଡ଼ଭାଇସ୍ ରହିବ ଏଇ ବର୍ତ୍ତମାନ କରେଣ୍ଟ ସିନାରିଓରେ 2 ମାସ ଖଣ୍ଡେ ତାକୁ ଡିଲେ କରିପାରିବେ। ଆଉ ଯଦି ଯେଉଁମାନେ ଅଲରେଡ଼ି ଗର୍ଭବତୀ ହେଇଯାଇଛନ୍ତି, ଇନିସିଆଲ୍ ଷ୍ଟେଜ୍ରେ ଅଛନ୍ତି, ତାହେଲେ ସେମାନେ କୌଣସି ଭୟଭୀତ ହେବା ଦରକାର ନାହିଁ। ଆପଣ ଯେଉଁ ରୁଟିନ୍ ଚେକଅପ୍ ଆପଣ ନ ଯାଇ ଡାକ୍ତରଙ୍କ ସହିତ ଫୋନ୍ରେ ପରାମର୍ଶ କରିପାରନ୍ତି। ଆଉ ନର୍ମାଲ୍ ଯେଉଁ ମେଡ଼ିସିନ, ଫଲିକ୍ ଏସିଡ଼୍ ବା ଅନ୍ୟାନ୍ୟ ମେଡ଼ିସିନ ଡାକ୍ତରଙ୍କ ପରାମର୍ଶ ପର୍ଯ୍ୟନ୍ତ ଖାଇପାରନ୍ତି। ପରେ ଆପଣ ଯେଉଁ ଅଲ୍ଟ୍ରାସାଉଣ୍ଡ, ଆମେ ଯେଉଁଥିପାଇଁ ଅଲ୍ଟ୍ରାସାଉଣ୍ଡ ବା ବ୍ଲଡ଼ ଟେଷ୍ଟ, ସେଇଟାକୁ କିଛି ଦିନ ଆପଣ ପ୍ରେଜେଣ୍ଟ ସିନାରିଓ ଯେଉଁଟା ଓଭରକମ୍ ହେଇସାରିଲା ପରେ ସେଇଟା କରିପାରନ୍ତି। 15 ଦିନ, ମାସେ ଗଡ଼େଇ ଦେଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଡାକ୍ତରଙ୍କ ସହିତ ଗୋଟେ ଥର ଫୋନ୍ରେ ମଧ୍ୟ କନସଲ୍ଟ କରିପାରିବେ।
କିନ୍ତୁ ଆପଣ କହୁଛନ୍ତି ଯଦି ପ୍ଲାନିଂ କରୁଛନ୍ତି ତାହେଲେ ଟିକେ ଡିଲେ କରିଦେବା କଥା।
ଯେଉଁମାନେ ପ୍ଲାନ୍
ବର୍ତ୍ତମାନ ଯେଉଁଭଳି ଭାବେ ସ୍ଥିତି ରହିଛି, କାଳେ ଆଫେକ୍ଟ ହେବ, ଆପଣ ହେବେ, ଆପଣଙ୍କ ଛୁଆ ଉପରେ ଏହାର ପ୍ରଭାବ ରହିବ, ଡିଲେ କରିଦେବେ। କିନ୍ତୁ ଡକ୍ଟର, ଗୋଟେ ଆପଣ ଦେଖିବେ କି ସାଧାରଣ ଭାବେ ଛିଙ୍କ, କାଶ, ଜ୍ୱର ଆକୁ ନେଇ ଗୋଟେ ଡର ବଢ଼ୁଛି। ଯଦି ଘରେ କେହି ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି, ହୁଏତ ସେ କରୋନା ସଂକ୍ରମିତ ନ ହେଇପାରନ୍ତି, ଗର୍ଭବତୀ ମହିଳା ଯଦି ଅଛନ୍ତି, ସେଇ ଘରେ ଅଛନ୍ତି, କ'ଣ ପ୍ରିକସନ୍ ନେବା ଦରକାର?
ଦେଖନ୍ତୁ, ପ୍ରଥମତଃ ମୁଁ ଗୋଟେ ଜିନିଷ କହିବାର ହେଉଛି, ବେଶୀ ପ୍ୟାନିକ୍ ହୁଅନ୍ତୁ ନାହିଁ। ବର୍ତ୍ତମାନ ଯେଉଁ situation is already panic situation ଅଛି, କିନ୍ତୁ ଆପଣ ସେମିତି ନର୍ମାଲ କାଶ ଛିଙ୍କ ହେଲେ ଯେ କରୋନା ହେଇଥିବ, ସେଇଟା ଜମା ଆଦୌ ନୁହଁ। କିନ୍ତୁ ଆମେ ଯେତେ ପାରିବା ସାବଧାନତା ଅବଲମ୍ବନ କରିବା, ସେଦ୍ୱାରା ଯେଉଁଟାକି ଆମେ ପ୍ରିଭେଣ୍ଟ କରିପାରିବା। ତେଣୁ ଯେଉଁମାନେ ଘରେ ରହୁଛନ୍ତି, ମୁଁ ଯେଉଁଟା କହିଲି, ହାତ ଧୁଅନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ବା କିଛି ବାହାରୁ ଯେଉଁ ଜିନିଷ, କ୍ଷୀର ବା ଫଳ ପନିପରିବା ଆଣିଲେ ସେଗୁଡ଼ାକ ଧୋଇକିରି ୟୁଜ୍ କରନ୍ତୁ। ବା ଆପଣଙ୍କ ଘରେ ପରିବାର ଯଦି କୌଣସି ବ୍ୟକ୍ତି ବାହାରକୁ ରେଗୁଲାର ଯିବାକୁ ପଡ଼ୁଥାଏ, ମାନେ ଅଫିସ୍ କାମ ହେଉ କି ଡାକ୍ତର ହେଇଥାନ୍ତୁ କି ପାରାମେଡ଼ିକାଲ ପର୍ସନ୍ ହେଇଥାନ୍ତୁ, ଯେଉଁମାନେ ବାହାରକୁ ଯାଉଛନ୍ତି, ତେଣୁ ତାଙ୍କୁ କୁହନ୍ତୁ ଆସିଲା ପରେ ତାଙ୍କର ଡ୍ରେସ୍ ସେ ଗୋଟେ ଜାଗାରେ ରଖିକିରି ଭଲକିରି ଗାଧେଇକିରି ତାପରେ ଘରକୁ ଆସିବେ। ତାଙ୍କର ପର୍ସନାଲ୍ ବିଲଙ୍ଗିଙ୍ଗସ୍ ବି ସେ ଅନ୍ୟ ଜାଗାରେ ରଖିବେ, ଯେମିତି ଘରେ ଅନ୍ୟମାନଙ୍କୁ କାହାକୁ ସଂକ୍ରମିତ ନ ହୁଏ।
ଆଜ୍ଞା, ଦୁଇଟା କଥା ଡକ୍ଟର, ଯେଉଁମାନେ ପ୍ଲାନ୍ ମାନେ ଗର୍ଭସ୍ଥ ଯେଉଁମାନେ ଅଛି, ଶିଶୁ ଯେଉଁମାନଙ୍କର ଅଛି, ଗର୍ଭରେ ଅଛି, ତାଙ୍କୁ ନେଇ ଆଲୋଚନା କରିବା। ଆଉ ଅଲରେଡ଼ି ଯେଉଁମାନେ ମା ହେଇସାରିଲେଣି, ନୂଆ କରି ମା ହେଇଛନ୍ତି, ଯଦି ସେମାନେ କରୋନାରେ ଆକ୍ରାନ୍ତ ହେଉଛନ୍ତି, ଶିଶୁ ଉପରେ କ'ଣ ପ୍ରଭାବ ରହିବ, ତାକୁ ନେଇ ଆଲୋଚନା କରିବା। ପ୍ରଥମ କଥା ହେଲା କ'ଣ କ'ଣ ପ୍ରିକସନ୍? ମୁଖ୍ୟତଃ ଆପଣ କହିଲେ ମାସ୍କ ୟୁଜ୍ କରିବେ, ଟିକେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, କିନ୍ତୁ କୁହାଯାଏ ଏ ସମୟରେ ଡକ୍ଟରଙ୍କ ତରଫରୁ କି ଆପଣ ବାହାରକୁ ବାହାରନ୍ତୁ, ଚଲାବୁଲା କରନ୍ତୁ, ଏକ୍ସରସାଇଜ କରନ୍ତୁ, ବ୍ୟାୟାମ କରନ୍ତୁ, ଏସବୁ କଥା କୁହାଯାଏ। ଆକୁ କିଭଳି ଆପଣ ଫଲୋ କରିବେ, ତାକୁ ନେଇ କଥା ହେବା। କିନ୍ତୁ ଜଣେ କଲର ୱେଟ୍ କରିଛନ୍ତି ଆମ ସହିତ ଫୋନ୍ରେ। ହ୍ୟାଲୋ।
ହଁ, ହ୍ୟାଲୋ।
ମ୍ୟାଡ଼ାମ୍, ସ୍ୱାଗତ, କୁହନ୍ତୁ କ'ଣ ପ୍ରଶ୍ନ ରହିଛି?
ନମସ୍କାର।
ନମସ୍କାର।
ସାର୍, ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ମୁଁ କଟକ ଜିଲ୍ଲାରୁ କହୁଛି, ଗୋପୀନାଥପୁର। ଆଉ ପ୍ରେଗନେଣ୍ଟ 8 ମାସ ହେଇଗଲାଣି ମୁଁ ଅଛି। ମୁଁ ମେଡ଼ିସିନ ଆଣିବା ପାଇଁ ଯାଇଥାନ୍ତି ମେଡ଼ିକାଲ। ଆଉ ଏ ସମୟରେ ଯୋଉ ଥଣ୍ଡା ହଉଛି, ଆମେ ମାନେ ମେଡ଼ିସିନ, ଏ ଥଣ୍ଡା ମେଡ଼ିସିନ ଖାଇଲେ ଚଳିବ ନା କରୋନା ପାଇଁ ଡରୁଛୁ ମେଡ଼ିକାଲ ଯିବା ପାଇଁ?
ନା, ଦେଖନ୍ତୁ, ମେଡ଼ିକାଲ ଆପଣ ବେଶୀ ଯଦି ଥଣ୍ଡା, କାଶ, ଜ୍ୱର, ଯେଉଁଟା ମୁଁ କହିଲି କରୋନାର ସିମ୍ପଟମ୍ସ ମେନଲି ଜ୍ୱର, କାଶ, ଥଣ୍ଡା କଣ୍ଟିନ୍ୟୁଅସ୍ ଲାଗି ରହିବା, ମେନଲି ଜ୍ୱରଟା ବି ଆସିବା ଦରକାର। ତେଣୁ ଆପଣ ଯଦି ଖାଲି ଥଣ୍ଡା ହେଇଛି, ତେଣୁ ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ହସ୍ପିଟାଲ ନ ଯାଇ ମଧ୍ୟ ଆପଣ ଡାକ୍ତରଙ୍କୁ ଫୋନ୍ରେ ପରାମର୍ଶ କରିପାରିବେ। ଆଉ ଥଣ୍ଡା ମେଡ଼ିସିନ ଆମ 8 ମାସ ଯେହେତୁ ହେଲାଣି, ଆରାମସେ ଆପଣ ଦୁଇଟା ତିନିଟା ମେଡ଼ିସିନରେ ଆପଣ ଥଣ୍ଡା ଭଲ ହେଇପାରିବ। ତେଣୁ ମୁଁ ଆପଣଙ୍କୁ ଆଡ଼ଭାଇସ୍ କରିବି ଯେ ଏତେ ବାହାରକୁ ନ ବାହାରି, କାରଣ ଦେଖନ୍ତୁ, ଆପଣ ବି ବାହାରକୁ ବାହାରିଲେ ଅନ୍ୟମାନେ ବି ପ୍ୟାନିକ୍ ହେବେ। ତେଣୁ ଆପଣଙ୍କ ପାଇଁ ବି ଅସୁବିଧା, ଅନ୍ୟମାନଙ୍କ ପାଇଁ ବି ଅସୁବିଧା। ତେଣୁ ଆପଣ ବେଟର୍ ହେବ ଘରେ ରହି ଡାକ୍ତରଙ୍କୁ ଫୋନ୍ରେ ପରାମର୍ଶ କରିପାରନ୍ତି ଆଉ ମେଡ଼ିସିନ ସେ ଅନୁସାରେ ନେଇପାରନ୍ତି।
ଡାକ୍ତର, ଏ ସମୟରେ ସଂକ୍ରମିତର ଭୟ ମଧ୍ୟ ରହିଥାଏ, ଆପଣ ବାରମ୍ବାର ମଧ୍ୟ ବୁଝାନ୍ତି। ମୁଁ ସେ ପଚାରିଲି କି ସେମାନଙ୍କ ନିହାତି ଚେକଅପ୍ କରିବା ପାଇଁ ଯିବା ଦରକାର। ତା ଛଡ଼ା ଆପଣମାନେ କୁହନ୍ତି ଗୋଟେ ସୁସ୍ଥ ବାତାବରଣରେ ସେମାନେ ବୁଲିବା ଦରକାର, ଏକ୍ସରସାଇଜ ଟିକେ ଟିକେ ହାଲକା ଏକ୍ସରସାଇଜ ମଧ୍ୟ କରିବା ଦରକାର, ଅର୍ଥାତ୍ ବ୍ୟାୟାମ କରିବା ଦରକାର। କ'ଣ କରିବେ, କ'ଣ ପ୍ରିକସନ୍ ସବୁ ନେବେ ଏସବୁରେ, ଯେଭଳି ଭାବେ ସେମାନେ ମାନସିକ ଭାବେ ମଧ୍ୟ ସୁସ୍ଥ ରହିବେ?
ଏବେ ତ ସିଚୁଏସନ୍ ଏମିତି ଯେ ସମସ୍ତେ ମାନେ ମେଣ୍ଟାଲି ବେଶୀ ଫିୟର ଅଛି ଲୋକମାନଙ୍କର। ତେଣୁ କିନ୍ତୁ ଯେଉଁଟା ବି ସରକାର ବାରମ୍ବାର କହୁଛନ୍ତି ଆପଣଙ୍କୁ ଘରେ ରୁହନ୍ତୁ, ସେଥିପାଇଁ ଆପଣ ଯଦି କିଛି ବ୍ୟାୟାମ ବା ନର୍ମାଲ ଯେଉଁ ଛାତ ଉପରେ ଆପଣ ଚଲାବୁଲା କରିପାରିବେ, ଘର ଭିତରେ ନର୍ମାଲ ଏକ୍ସରସାଇଜ କରିପାରିବେ, ବେଶୀ ହେଭି ଏକ୍ସରସାଇଜ ନୁହଁ।
ବିଶେଷଜ୍ଞଙ୍କ ପରାମର୍ଶ ନେଇକି, ହଁ।
ଏକ୍ଜାକ୍ଟଲି, ପ୍ରେଗନେନ୍ସି ଆପଣ ଡକ୍ଟରଙ୍କ ଅନୁସାରେ କିଛିଟା ବ୍ୟାୟାମ କରିପାରିବେ। କିନ୍ତୁ ଆପଣଙ୍କୁ ବାହାରକୁ ଯେଉଁ ପାର୍କ ଆଗରୁ ଯାଇ ଜଗିଂ କରୁଥିଲେ ବା ବାହାରେ ବୁଲୁଥିଲେ, ସେଇଟା ବେଟର୍ ଆଭଏଡ଼ କରିବା ବର୍ତ୍ତମାନ ସିଚୁଏସନରେ ଆବଶ୍ୟକ। ବାକି ଆପଣ ଘରେ ଆପଣ ନିଜର ପର୍ସନାଲ କେୟାର ନିଅନ୍ତୁ, ସୁସ୍ଥ ଖାଆନ୍ତୁ, ପାଣି ସଫିସିଏଣ୍ଟ ଦିଅନ୍ତୁ। ଖରାଦିନ ହେଲାଣି, ଆପଣ ପାଣିଟାକୁ ସଫିସିଏଣ୍ଟ ପିଇବା ଦରକାର। ପାଣି ବା ପାନୀୟ ଯେକୌଣସି ଜୁସ୍ ହଉ, ତେଣୁ ସେଇଟା ପିଇବା ନିହାତି ଦରକାର।
ଡକ୍ଟର, ଏହି ସମୟ ଦେଖାଯାଉଛି ଗୋଟେ ଶୁଷ୍କ ବାତାବରଣ ରହୁଛି, ଡିହାଇଡ୍ରେସନ୍ ସମସ୍ୟା ଗୋଟେ ସାଧାରଣ ଲୋକର ମଧ୍ୟ ଦେଖାଗଲାଣି। ତ ଗର୍ଭବତୀ ମହିଳା ଗୋଟେ ସନ୍ତୁଳିତ ଆହାର ଖାଇବା ସହିତ, ଅଧିକ ପାଣି ପିଇବା ସହିତ, ଆପଣ ଯେମିତି କହିଲେ ଏକ୍ସରସାଇଜ କରିବ, ଏସବୁକୁ ନେଇ କଥା ହେବା। ଆଉ ଜଣେ କଲର କିନ୍ତୁ ଯୋଡ଼ି ହେଇଛନ୍ତି ଆମ ସହିତ, ତାଙ୍କୁ ଫୋନ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ଆଜ୍ଞା, ମୁଁ ନାଗେଶ୍ୱର ସାହୁ କହୁଛି ବ୍ରହ୍ମପୁର ଠାରୁ।
ଆଜ୍ଞା ସାର୍, କୁହନ୍ତୁ।
ଆମେ ସାର୍ଙ୍କ ପାଖରେ ଦେଖାଉ। ସାର୍ ଜଣେ ବହୁତ ଭଲ ଡାକ୍ତର, ବହୁତ ଉଦାର ମନା, ବହୁତ ଭଲ ଟ୍ରିଟମେଣ୍ଟ କରନ୍ତି। ସାର୍ଙ୍କୁ ଆପଣଙ୍କ ଜରିଆରେ ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ।
ନିହାତି, ମୁଁ ଜଣେଇ ଦଉଛି ମଧ୍ୟ। କୁହନ୍ତୁ ଆଜ୍ଞା।
ହଁ, ଆଉ ଆମେ ଜାଣିବାକୁ ଚାହୁଁଥିଲୁ, ଏବେ ଆମେ ଯଦି ପ୍ରେଗନାନ୍ସି ଯଦି ପ୍ଲାନ୍ କରିବା, ବର୍ତ୍ତମାନ ପ୍ରେଗନାନ୍ସି ପ୍ଲାନ୍ କରିବା ଉଚିତ ହବ କି ନାହିଁ? କାହିଁକି ନା ଆମେ ଭାବୁଥିଲୁ ମାନେ ନର୍ମାଲ ପ୍ରେଗନାନ୍ସି କରିବା କିମ୍ବା ଯୋଉ ଆର୍ଟିଫିସିଆଲ ପ୍ରେଗନାନ୍ସି ବିଷୟରେ ସାର୍ଙ୍କର କ'ଣ କିଛି ଆଇଡିଆ ଦେବେ କି?
ଠିକ୍ ଅଛି, ଓକେ।
ଆଜ୍ଞା, ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ। ମୁଁ ଏ ବିଷୟରେ ବି କହିଥାନ୍ତି ଆଗକୁ। ତେଣୁ ଯଦି ଆପଣ ପ୍ଲାନ୍ କରିନାହାନ୍ତି ଆଉ ବେଶୀ ତରତରରେ ନାହାନ୍ତି, ତେଣୁ ମୋ ଆଡ଼ଭାଇସ୍ ରହିବ କି ଆପଣ ଆଉ ମାସେ 2 ମାସ ଟିକେ ଘୁଞ୍ଚେଇ ଦିଅନ୍ତୁ। କାହିଁକି ନା ବାଇଚାନ୍ସ ଆପଣଙ୍କ ପ୍ରେଗନେନ୍ସି ହେଲେ ଆପଣଙ୍କର ଏଇଲେ ଯେଉଁ କିଛିଟା ଟେଷ୍ଟ ବା ଡାକ୍ତରଙ୍କୁ ଦେଖା କରିବା ଆପଣଙ୍କ ପାଇଁ ଟିକେ ଅସୁବିଧା ହେଇପାରେ। ତେଣୁ ଏଇ ସିଚୁଏସନ୍ ଗଲେ ମାସେ 2 ମାସ ପରେ ଆପଣ ଆରାମସେ ଗର୍ଭଧାରଣ କରିପାରିବେ। ଆଉ ଯେଉଁଟା କହିଲେ, ଭଲ କ୍ୱେଶ୍ଚିନ୍ଟା ପଚାରିଥିଲେ କି ଆମେ ଆର୍ଟିଫିସିଆଲ ରିପ୍ରଡକ୍ଟିଭ୍ ଯେଉଁ ଟେକ୍ନିକ୍, ART ହଉ, ମାନେ IUI ବା IVF, ଏଗୁଡ଼ାକ ଦରକାର ନଥିଲେ ଆଜ୍ଞା ଏବେ କରନ୍ତୁନି। କାରଣ ସେଇଟା ହସ୍ପିଟାଲ ସେଟଅପ୍କୁ ଆପଣ ଯିବାକୁ ପଡ଼ିବ, କେତେ ଲୋକ ଆସୁଥିବେ। ତେଣୁ କାହିଁକି ଆପଣ ଜାଣିଶୁଣି କଣ୍ଟାକ୍ଟରେ ଆସିବାକୁ ହେଲେ ତ ଆଡ଼ଭାଇସ୍ କରୁନି ଆମେ କାହାକୁ ରୁଟିନ୍ ବା ଇଲେକ୍ଟିଭ୍ ପ୍ରୋସିଜିଅର କରିବା ପାଇଁ।
ଆଜ୍ଞା, ଏଇ ସମୟ ଯେଉଁ ଇନଫେକ୍ସନ୍ ହେଇଥାଏ, ପ୍ରାୟ ଦେଖିବେ କି ଛୋଟ ଛୋଟ ଇନଫେକ୍ସନରେ ମଧ୍ୟ ପ୍ରଭାବିତ ହୋଇଥାନ୍ତି ଗର୍ଭବତୀ ମହିଳାମାନେ, ଆଗରୁ ମଧ୍ୟ, କରୋନା ବାଦ ମଧ୍ୟ। କିନ୍ତୁ କେମିତି କ'ଣ କରିବେ, ତାଙ୍କ ଡେଲି ଲାଇଫଷ୍ଟାଇଲ୍ କିଭଳି ରହିବ, କଥା ହେବା ଡକ୍ଟର। କିନ୍ତୁ ଆଉ ଜଣେ କଲର ମଧ୍ୟ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି?
ମ୍ୟାଡ଼ାମ, ମୁଁ ପିପିଲିରୁ କହୁଥିଲି, ଶ୍ରଦ୍ଧାଞ୍ଜଳି ସାହୁ।
ଆଜ୍ଞା ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ମ୍ୟାଡ଼ାମ, ମୋର ପ୍ରାୟ ଟାଇମ୍ ପେଟଟା କ'ଣ ରହୁଛି, ମୋର 8 ମାସ ପୁରିକି 9 ମାସ ପଶିବା ଉପରେ ହେଲା।
ହୁଁ ହୁଁ
ପ୍ରାୟ ଟାଇମ୍ ପେଟ ଗ୍ୟାସ୍ ଯୋଗୁଁ ପ୍ରୋବ୍ଲେମ୍ ରହୁଛି, ଆଉ ଆମେ ଡାକ୍ତରଖାନା ଯାଇପାରୁନୁ ଏ ଯୋଉ କରୋନା କୋଭିଡ ସକାଶୁ।
ହୁଁ ହୁଁ
ତ ଆମେ କ'ଣ କରିବୁ?
ଠିକ୍ ଅଛି ମ୍ୟାଡ଼ାମ, ଠିକ୍ ଅଛି।
ସେ ଟିକେ କହିବେ।
ଠିକ୍ ଅଛି ସାର୍, କ'ଣ କହିବେ?
ଦେଖନ୍ତୁ, ଏଇଲେ ଆପଣଙ୍କର ପେଟ ଯେଉଁ କହୁଛନ୍ତି ଫୁଲି ଯାଉଛି ବା ପେଟ ପେନ୍ ଟିକେ ଟିକେ ହେଉଛି, ସେଇଟା ମୋଷ୍ଟଲି ଗ୍ୟାସ୍ ଯୋଗୁଁ ହୋଇଥାଇପାରେ। ତେଣୁ ଆପଣ ଏଥିପାଇଁ ଡାକ୍ତରଖାନା ଯିବା ଦରକାର ନାହିଁ। ଆପଣ ଯଦି ଆପଣଙ୍କ ଡାକ୍ତରଙ୍କ ନମ୍ବର ଅଛି, ତାଙ୍କ ସହିତ ଫୋନ୍ରେ କନସଲ୍ଟ କରିପାରିବେ। ନହେଲେ ଯେଉଁ ଗ୍ୟାସ୍ ମେଡ଼ିସିନ ଲାଇକ୍ ପ୍ୟାଣ୍ଟୋପ୍ରାଜଲ 40, ଯେଉଁ ପ୍ୟାନ୍ 40 କି ପ୍ୟାଣ୍ଟପ୍ 40, ଏଗୁଡ଼ାକ ଆପଣ ନେଇପାରିବେ ଖାଲି ପେଟରେ ଦିନକୁ ଗୋଟେ ଲେଖା। ତେଣୁ ଦେଖନ୍ତୁ, 3-4 ଦିନ ଏମିତି ନେଇକି ଦେଖନ୍ତୁ, ଯଦି ବେଶୀ ପେନ୍ ବଢ଼ିଲା କି କ'ଣ, ତାହେଲେ ଆପଣ ଡାକ୍ତରଙ୍କୁ ପରାମର୍ଶ କରିବେ। ନହେଲେ ଅତ୍ୟଧିକ ପେନ୍ ହେଲେ ବାଧ୍ୟ ହୋଇକରି ହସ୍ପିଟାଲ ଯିବେ, ନହେଲେ ବର୍ତ୍ତମାନ ଘରେ ରୁହନ୍ତୁ।
କିନ୍ତୁ ସାର୍, ଆପଣମାନେ ଯେତେ ବି ପରାମର୍ଶ ଦେଉଛନ୍ତି, ବାରମ୍ବାର ଏ କଥା କହୁଛନ୍ତି, ଆଭଏଡ଼ କରନ୍ତୁ ବାହାରକୁ ଯିବାକୁ, କାରଣ କିଏ ସଂକ୍ରମିତ ହେଇଥିବ, କାହା ଦ୍ୱାରା ଆପଣ ଇନଫେକ୍ସନ୍ ଆପଣଙ୍କ ଆଡ଼କୁ ଆସିବ, ଆପଣ ଜାଣିନଥିବେ।
ମେଡ଼ିସିନଟା ଖାଆନ୍ତୁ।
ତେଣୁ ଛୋଟ ଛୋଟ ପରାମର୍ଶ ଆପଣ ନେଇପାରିବେ। ସାର୍, ଫେରିବା, ଯଦି ଆପଣ କହୁଛନ୍ତି ଏ ସମୟରେ ଡେଲି କେୟାର ଯଦି ଅଛନ୍ତି, ଜଣେ ଗର୍ଭବତୀ ମହିଳାଙ୍କ ପାଇଁ ଗୋଟେ ଯଦି ପରାମର୍ଶ ଦେବେ, ଡେଲି କେୟାର ତାଙ୍କର କ'ଣ ହେବ ସାର୍? ଗୋଟେ ମାସ୍କଟେ ପିନ୍ଧିବେ ବାଧ୍ୟ ସେମାନେ, ଆଉ ହାତ ଧୋଇବେ।
ନାଇଁ, ଯଦି ବାହାରକୁ ଯାଉଛନ୍ତି ତାହେଲେ ମାସ୍କ ପିନ୍ଧନ୍ତୁ, ନହେଲେ ମାସ୍କ ପିନ୍ଧିବା, ଘରେ ରହିଲେ ମାସ୍କ ପିନ୍ଧିବା ଦରକାର ନାହିଁ।
ଯାଉଛନ୍ତି। ଜରୁରୀ
କିନ୍ତୁ ହାତ ଯେଉଁଟା ଧୋଇବା ପାଇଁ ଗଲେ, ସେଇଟା ଆପଣ ପ୍ରତି 2 ଘଣ୍ଟାରେ ହାତ ଧୁଅନ୍ତୁ, that two 20 second ପାଇଁ ସାବୁନରେ ହାତ ଧୁଅନ୍ତୁ। ଆଉ ସାନିଟାଇଜର ଘରେ ରହିଲେ ଏତେଟା ଦରକାର ନାହିଁ, ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କ ପାଇଁ ବେଶୀ ଦରକାର, ବା ଯାହାର ନବଜାତ ଶିଶୁ ଅଛି, ଛୁଆକୁ ଧରିବା ଆଗରୁ ସାନିଟାଇଜରଟା ନିଶ୍ଚୟ ୟୁଜ୍ କରନ୍ତୁ। ଆଉ ଯେଉଁ ବାରମ୍ବାର ଆମର ଗୋଟେ ମଣିଷର ଅଭ୍ୟାସ ଅଛି ହାତଟା ମୁହଁକୁ ବାରମ୍ବାର ଯିବା, ତେଣୁ ସେଇଟା ତ ଆପଣ ଯେତେ ପାରିବେ ଆଭଏଡ଼ କରନ୍ତୁ। ବେଳେବେଳେ ଇନଭଲଣ୍ଟାରିଲି ଆମ ହାତଟା ଆଖି ପାଖକୁ ପଳାଏ ନାକ ପାଖକୁ, ସେଇଥିପାଇଁ କୁହାଯାଏ ଯେ ଆପଣ ପ୍ରତି ଘଣ୍ଟେ 2 ଘଣ୍ଟାରେ ହାତଟା ଧୋଇ ରଖନ୍ତୁ।
କିନ୍ତୁ ଯଦି ଆବଶ୍ୟକ ହେଉଛି, ସପୋଜ ପାଖରେ କେହି ରହୁନାହାନ୍ତି, ରିଲେଟିଭ୍ ରହୁନାହାନ୍ତି, ଯଦି କିଛି ଗୋଟେ ଛୋଟ ଜିନିଷ ଆଣିବା ପାଇଁ ଜଣେ ଗର୍ଭବତୀ ମହିଳା ବାହାରୁଛି, ସେଇ ସମୟରେ ମାସ୍କଟା ମଷ୍ଟ ବ୍ୟବହାର କରିବା ଦରକାର।
ମାସ୍କଟା ନିଶ୍ଚୟ ପିନ୍ଧିକି ଯାଆନ୍ତୁ। ଆଉ ଖାଲି ମାସ୍କ ପିନ୍ଧିଲେ ହେବନି, ଆପଣ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ଦୋକାନରେ ଯାଇକରି ପାଖରେ ଯାଆନ୍ତୁନି, ଆପଣ ମିନିମମ୍ 1 ମିଟର ଡିଷ୍ଟାନ୍ସ ରଖିକିରି ଦୋକାନୀ କୁହନ୍ତୁ ସେ ଜିନିଷ ଦେବେ। ଆଉ ଯେଉଁଟା କହିଲି, ଜିନିଷ ଆପଣ ମଗେଇଲେ ବି, ଆଜିକାଲି ତ ହୋମ୍ ଡେଲିଭରି ସିଷ୍ଟମ୍ ବି ହେଲାଣି, କିନ୍ତୁ ମଗେଇଲେ ବି ଆପଣମାନଙ୍କର କ୍ଷୀର ପ୍ୟାକେଟ୍ ହଉ କି ପରିବା ହଉ, ଆପଣ ତାକୁ ଧୋଇକିରି ତାପରେ ୟୁଜ୍ କରନ୍ତୁ। କାରଣ ଆପଣ ଜାଣିନାହାନ୍ତି କେତେ ଲୋକ କେତେ ସେ କେତେ ହ୍ୟାଣ୍ଡଲିଂ ହେଲା ପରେ ଆପଣଙ୍କ ଘରକୁ ଆସିଥିବ। ତେଣୁ ଏସବୁ ଆପଣ
ନିହାତି ଫଲୋ କରିବା ଦରକାର। ସାର୍, ଯଦି ଜଣେ ଯେମିତି ମୁଁ କହିଲି କି ଜଣେ ମା ହେଇସାରିଛି, ସଦ୍ୟଜାତ ସନ୍ତାନ ଅଛି, ଯଦି ସେ କରୋନାରେ ଆକ୍ରାନ୍ତ ଅଛନ୍ତି ବା ପଜିଟିଭ ବୋଲି ଚିହ୍ନଟ ହେଲେ, ତାପର କେୟାର କ'ଣ ସାର୍? ଅଧିକ ସଚେତନ ହେବେ ସେ, କିଭଳି ଶିଶୁର ଯତ୍ନ ନେବେ, କ'ଣ କରିବେ ସାର୍?
ଦେଖନ୍ତୁ, ଯଦି ଜଣେ ରିସେଣ୍ଟଲି ଡେଲିଭରି ହେଇଛି ଆଉ ଯଦି ମାନେ ଭାଇରସ୍ ଦ୍ୱାରା ଇନଫେକ୍ଟେଡ଼ ହେଇନାହାନ୍ତି, ତାହେଲେ ଆରାମସେ ସ୍ତନ୍ୟପାନ କରିପାରିବେ।
ମୁଁ ସାର୍ ଟିକେ ରୋକିବି, କାରଣ ସେଇ ଏକ୍ଜାକ୍ଟ ବ୍ରେଷ୍ଟ ଫିଡ଼ିଂକୁ ନେଇ ପଚାରୁଥିଲି କି କେମିତି କରିବେ ସେଇ ସମୟରେ, ଛୁଆକୁ ମଧ୍ୟ ଇନଫେକ୍ସନ୍ ହେବାର ସମ୍ଭାବନା ଅଛି। ସାର୍, କଥା ହେବା, ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ହଁ ମ୍ୟାମ୍, ନମସ୍ତେ, ମୁଁ ପଟିଆରୁ କହୁଥିଲି, ସୁଶାନ୍ତ କୁମାର। ହଁ, ତ ମୋର କହିବା ଥିଲା କି ମୋର ମିସେସକୁ 9 ମନ୍ଥ ହେଇଗଲାଣି ମ୍ୟାମ୍।
ହଁ, ତ ତାଙ୍କର କେମିତି କ'ଣ କରିବା ମ୍ୟାମ୍, ଟିକେ ମୁଁ ଭାରି ନର୍ଭସ୍।
ନାଇଁ, ମାନେ ହସ୍ପିଟାଲ ମାନେ ଡେଟ୍ ଆସିଗଲାଣି ଆପଣଙ୍କର? ଡେଟ୍ ପାଖାପାଖି ଅଛି?
ହଁ, ମେ 10ରେ ଅଛି।
ଓକେ ସାର୍, ଗୋଟେ ନର୍ଭସ୍, ସିଏ ନର୍ଭସ୍ ଅଛନ୍ତି, କ'ଣ
ଏକ୍ଜାକ୍ଟଲି। ଆମେ ରିସେଣ୍ଟଲି ଏବେ ବହୁତ ସେମିତି ପେସେଣ୍ଟ ପାଉଛୁ ଯେ ଯେଉଁମାନଙ୍କ ପାଖାପାଖି ଡେଟ୍ ଆସିଗଲାଣି। କାରଣ ଦେଖନ୍ତୁ, ଆପଣଙ୍କର ମେ 10ରେ ଅଛି ମାନେ ଆପଣଙ୍କର ବହୁତ ପାଖାପାଖି ନିୟରେଷ୍ଟ ଆସିଗଲାଣି। ତେଣୁ କେଉଁ ମୁମେଣ୍ଟରେ ପେନ୍ ବି ଆସିପାରେ, ପାଣି ବି ଲିକିଂ ହେଇପାରେ। ତେଣୁ ଆପଣ ଯଦି ରେଗୁଲାର ଚେକଅପ୍ କରୁଛନ୍ତି ଆପଣ ଡାକ୍ତରଙ୍କ ପାଖରେ, ତାଙ୍କ ସାଙ୍ଗରେ କଣ୍ଟାକ୍ଟରେ ରୁହନ୍ତୁ। ତେଣୁ କେଉଁ ଯଦି ବି ରାତି ଅଧରେ କି ଯେକୌଣସି ଟାଇମ୍ରେ ଆପଣଙ୍କର ଲେବର ପେନ୍ ଷ୍ଟାର୍ଟ ହେଲା ବା ପାଣି ଲିକିଂ ଯେଉଁଟା କୁହନ୍ତି ସେଇଟା ହେଲା, ତାହେଲେ ଆପଣ ନିଶ୍ଚୟ ସେ କେସ୍ ବାଧ୍ୟ ହେଇକି ଆପଣ ହସ୍ପିଟାଲ ଯିବାକୁ ପଡ଼ିବ। ତେଣୁ କିଛି ପ୍ୟାନିକ୍ ହୁଅନ୍ତୁନି।
ବହୁତ ଲୋକ ତା ଛଡ଼ା ସେମାନେ 104କୁ କଲ୍ କରିପାରିବେ, ଗୋଟେ ଅନୁମତି ନେଇପାରିବେ, କାରଣ ବହୁତ ଦେଖାଯାଇଛି ଯେଉଁମାନେ ବାହାରକୁ ଆସୁଛନ୍ତି, ସପୋଜ ଆପଣ ଗୋଟେ ପ୍ରଶାସନର ସହାୟତା ନେଇପାରିବେ।
ନିୟରେଷ୍ଟ ପୋଲିସ ଷ୍ଟେସନକୁ ଆପଣଙ୍କୁ କ୍ଲିୟରାନ୍ସ ଆରାମସେ ଦେଇପାରିବେ ଏଇ କେସ୍ ସ୍ପେଶାଲି। ତେଣୁ ଆପଣ ହସ୍ପିଟାଲ ଯାଆନ୍ତୁ, ଯେକୌଣସି ହସ୍ପିଟାଲ। ସେ ମାନେ ପ୍ୟାନିକ୍ ହୁଅନ୍ତୁ ନାହିଁ କି ସେ ହସ୍ପିଟାଲରେ ବାହାରିଲା। ଯେଉଁ ଦେଖନ୍ତୁ, ଯେଉଁ ହସ୍ପିଟାଲରେ ବାହାରୁଛି ସେମାନେ ଆଗୁଆ କରୁଛନ୍ତି, ପ୍ରଶାସନ ତାକୁ ସିଲ୍ କରୁଛି। ଯଦି କିଛି ସେ ଅଜାଣତରେ ବାହାରିଲା, ତାହେଲେ ପ୍ରଶାସନ ତାକୁ ସିଲ୍ କରୁଛି।
ସାର୍, କିନ୍ତୁ ଆଉ ଗୋଟେ ଭଲ କଥା, ବ୍ରେକ୍ ନେବା ପୂର୍ବରୁ ମୁଁ ମଧ୍ୟ ଆପଣଙ୍କ ଦ୍ୱାରା ଆପଣଙ୍କ ପରାମର୍ଶ ନେଇ କହିବାକୁ ଚାହୁଁଛି କି ଯଦି ସେ ଏକା ରହୁଛନ୍ତି, ଫ୍ୟାମିଲି ମେମ୍ବର କେହି ନାହାନ୍ତି, ହୁଏତ ଆପଣ ଯଦି ଅଫିସ୍ ଯାଇଥାନ୍ତେ ଏ ସମସ୍ୟା ବଢ଼ିଯାଇଥାନ୍ତା। କିନ୍ତୁ ଭାଗ୍ୟ ଭଲ କି ଲକଡାଉନର ସ୍ଥିତି ରହିଛି, ଆଟଲିଷ୍ଟ ଆପଣ ଆପଣଙ୍କ ୱାଇଫଙ୍କ ପାଖରେ ଅଛନ୍ତି। ତ ପ୍ରଶାସନର ସହାୟତା ନେଇପାରିବେ, ସ୍ଥାନୀୟ ପୋଲିସ ଷ୍ଟେସନକୁ କଲ୍ କରିପାରିବେ, ଆମ୍ବୁଲାନ୍ସ ମଧ୍ୟ ରହିଛି, ସଜାଗ ରହିଛି, ଅଧିକା ଆମ୍ବୁଲାନ୍ସ ବଢ଼ିଛି। ତା ଛଡ଼ା ଆପଣ ଦେଖିବେ କି ବର୍ତ୍ତମାନ ସମୟରେ ଡକ୍ଟରଙ୍କ ମଧ୍ୟ ଆବଶ୍ୟକତା ଯଦି ଫିଲ୍ କରୁଛନ୍ତି, ତାଙ୍କ ନମ୍ବର ମଧ୍ୟ ରହିଛି। ତେଣୁ ଆପଣ ଆଦୌ ନର୍ଭସ୍ ହୁଅନ୍ତୁନି। ଆପଣ ନର୍ଭସ୍ ହେଲେ ହୁଏତ ସିଏ ଅଧିକା ନର୍ଭସ୍ ହେଇଯିବେ ନା ସାର୍, କ'ଣ କହିବେ?
ଏକ୍ଜାକ୍ଟଲି, this natural phenomena. ଡେଲିଭରିଟା ଦେଖନ୍ତୁ ଗୋଟେ ନ୍ୟାଚୁରାଲ ଫେନୋମେନା, ତେଣୁ ଆପଣ ତାକୁ ଚାହିଁଲେ ବି ରୋକିପାରିବେନି। ତେଣୁ କିଛି ପ୍ୟାନିକ୍ ହୁଅନ୍ତୁ ନାହିଁ। ଆପଣ ଇଭିନ୍ ଆଗୁଆ ଯଦି ପୋଲିସଠୁ କିଛି ପରମିସନ୍ ଆଣନ୍ତି ନାହିଁ, ତେଣୁ କିଛି ବି ଅସୁବିଧା ନାହିଁ। ଆପଣ ଗୋଟେ ଲେବର ପେସେଣ୍ଟକୁ କେବେ ବି କେଉଁ ପୋଲିସ ଦେଖିଲେ ଅଟକେଇବ ନାହିଁ। ତେଣୁ ଆପଣ ହସ୍ପିଟାଲ ଯାଆନ୍ତୁ। ଯେହେତୁ ଆପଣ ତ ଫର୍ଚୁନେଟ୍ କି ଭୁବନେଶ୍ୱରରେ ଅଛନ୍ତି, ତେଣୁ ଭୁବନେଶ୍ୱରରେ ବହୁତ ହସ୍ପିଟାଲ ଅଛି। ତେଣୁ ସେମିତି କିଛି ପ୍ୟାନିକ୍ ହୁଅନ୍ତୁ ନାହିଁ, ଆପଣ ହସ୍ପିଟାଲ ଯାଆନ୍ତୁ, ଡେଲିଭରି ଆରାମସେ ହେବ। ଆଉ ସେମିତି ସେ ନର୍ମାଲ ହେଉ କି ସିଜରାନ୍ ହେଉ, ସେମିତି କିଛି ନାହିଁ ଯେ ବେଶୀ ପ୍ୟାନିକ୍ ହେଇକି ଆପଣ ଡାକ୍ତରଙ୍କୁ ପରାମର୍ଶ କଲେ ସିଏ ସିଚୁଏସନ୍ ଦେଖିକିରି ଆପଣଙ୍କ ଡେଲିଭରି କରିବେ।
ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର।
ଭଦ୍ରକରୁ ଲିପସା କହୁଛି।
ଆଜ୍ଞା, କୁହନ୍ତୁ ମ୍ୟାଡ଼ାମ୍।
ମ୍ୟାଡ଼ାମ୍, ମୋର 7 ମାସ ହେଲାଣି, ତ ପେଟଟା ସବୁବେଳେ ଦରଜ ରହୁଛି, ତଳି ପେଟଟା, ଆଉ ପରିସ୍ରା ଦ୍ୱାର କୁଣ୍ଡେଇ ହେଉଛି ସବୁବେଳେ।
ଓକେ, ଠିକ୍ ଅଛି, କ'ଣ କରିବେ କି ସାର୍, କ'ଣ କହିବେ?
ଆଚ୍ଛା ଦେଖନ୍ତୁ, ଏଇଟା ଯେଉଁଟା ଆପଣ ସିମ୍ପଟମ୍ସ କହିଲେ, ପେଟ କାଟିବା, ତଳି ପେଟ କାଟିବା ବା ପରିସ୍ରା ଜଳାପୋଡ଼ା ହେବା ବା ଇଚିଂ କୁଣ୍ଡେଇ ରହିବା, ସେଇଟା ଆଇଦର ଆପଣ ୟୁରିନ୍ ଇନଫେକ୍ସନ୍ ନହେଲେ ଭାଜିନାଲ ଇନଫେକ୍ସନ୍ର ଗୋଟେ ଲକ୍ଷଣ। ତେଣୁ ଆପଣଙ୍କୁ କିଛିଟା ଆଣ୍ଟିବାୟୋଟିକ୍ ରୁଟିନ୍ ୟୁରିନ୍ ଟେଷ୍ଟ କଲା ପରେ ଆପଣ ଡାକ୍ତର ପରାମର୍ଶ କରିପାରନ୍ତି। ତେଣୁ ଆପଣ ବେଟର୍ କିଛି ଆଣ୍ଟିବାୟୋଟିକ୍ ନେବା ଆଗରୁ ଏମିତି ଦୋକାନରୁ ଖାଆନ୍ତୁ ନାହିଁ, ଆପଣ କନସର୍ନ ଡାକ୍ତରଙ୍କୁ ପରାମର୍ଶ, କାରଣ ବହୁତ ମେଡ଼ିସିନ ଯେଉଁଟା ପ୍ରେଗନେନ୍ସି ଦେଇ ହୁଏନି, ଯେଉଁଟାକ ସେଫ୍ ସେଇଟା ହିଁ ଦିଆଯିବା ଦରକାର। ତେଣୁ ସେ ଆପଣଙ୍କର ପରାମର୍ଶ କଲେ ଡାକ୍ତର ଆପଣଙ୍କୁ
ଯେଉଁ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ କରିଥିବେ ପହଞ୍ଚିବେ। ଆଉ ସାର୍, ଯେହେତୁ ବାହାରକୁ ଯିବେ, ତାଙ୍କୁ ଆଉ କିଛି ଆଡ଼ଭାଇସ୍ ଦେଇଦେବେ କି? କାରଣ
ନାଇଁ, ସିଏ ବାହାରକୁ ସେ ମଗାନ୍ତୁ, ଆପଣ ମେଡ଼ିସିନଟା ନିଜେ ନ ଯାଇ କାହା ହାତରେ ମଗେଇ ପାରନ୍ତି ବା ଡେଲିଭରି ଲୋକଙ୍କୁ ମେଡ଼ିସିନ ଦୋକାନୀ କହିଲେ ଦେଇପାରିବେ। ନହେଲେ ଯଦି ବାହାରକୁ ଯିବେ ସେମ୍
ଯେମିତି ଆପଣ କହିଲେ ପରିସ୍ରା ତାଙ୍କର ଯେମିତି କୁଣ୍ଡେଇ ହେଉଛି, ଦୁଆରମୁହଁ ବା ଯଦି ଇଚିଂ ହେଉଛି, ଜଳାପୋଡ଼ା ହେଉଛି, ଏ ସମସ୍ୟା ରହିଛି ସାର୍, ଗୋଟେ ଟେଷ୍ଟ କରିବା ମଧ୍ୟ ହୁଏତ
ୟୁରିନ୍ ରୁଟିନ୍ ଟେଷ୍ଟ କରାଯାଏ ଇନଫେକ୍ସନ୍ ଅଛି କି ନାହିଁ ଜାଣିବା ପାଇଁ। ତେଣୁ ଇନଫେକ୍ସନ୍ ଥିଲେ ଆକର୍ଡିଂଲି ଆଣ୍ଟିବାୟୋଟିକ୍ ଦିଆଯାଏ, ଲୋକାଲ ପୁସ୍ କରିବା ପାଇଁ ମଧ୍ୟ ଆଣ୍ଟିବାୟୋଟିକ୍ ଦିଆଯାଇଥାଏ।
ତ ଗୋଟେ ପ୍ୟାନିକ୍ ନ ହୁଅନ୍ତୁ ସେମାନେ, କାରଣ ଯେଉଁ ଛୋଟ ଛୋଟ କଥାରେ କରୋନା ସହିତ ସମସ୍ତେ ଯୋଡ଼ି ଦେଉଛନ୍ତି, ଡରି ଯାଉଛନ୍ତି, ବାହାରକୁ ଯିବେ କ'ଣ ଅସୁବିଧା ହେବ। କିନ୍ତୁ ଆଦୌ ସେମିତି ନୁହେଁ। ଆପଣ ଯଦି ବାହାରକୁ ଯାଉଛନ୍ତି, ପ୍ରିକସନ୍ ସହିତ ଯାଆନ୍ତୁ ଆଉ ଯେତେ ଦୂର ସମ୍ଭବ ଆମେ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ, ତାଙ୍କ ପରାମର୍ଶ ଅନୁସାରେ ଆପଣ ନିହାତି ଭାବରେ ଔଷଧ ନିଅନ୍ତୁ। ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ।
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ହଁ, ମୁଁ ଶୁଭଦର୍ଶନ ମିଶ୍ର କହୁଛି ଭଦ୍ରକରୁ।
ଆଜ୍ଞା ମ୍ୟାଡ଼ାମ୍, କୁହନ୍ତୁ।
ମୁଁ 7 ମନ୍ଥରେ ପ୍ରେଗନେଣ୍ଟ ଏବେ ଚାଲିଛି ମୋର 7 ମନ୍ଥ। ଆଉ ମୁଁ ଏବେ ଡକ୍ଟର କେହି ଆଭେଲେବୁଲ୍ ନାହାନ୍ତି ଭଦ୍ରକରେ, କେହି ବି ଦେଖୁନାହାନ୍ତି।
ଦେଖୁନାହାନ୍ତି ଅର୍ଥାତ୍ ଆପଣ ଯେଉଁ
ମାନେ କେହି କଣ୍ଟାକ୍ଟରେ ନାହାନ୍ତି, ମାନେ ଯୋଉ ଡକ୍ଟର ମୁଁ ଦେଖାଉଥିଲୁ ସେ ଏବେ ସବୁ ବନ୍ଦ କରିଛନ୍ତି।
କିନ୍ତୁ ପର୍ସନାଲ ନମ୍ବର ତ ଥିବ ଆପଣଙ୍କ ପାଖରେ ତାଙ୍କର?
ନା, କେହି ଉଠଉନାହାନ୍ତି।
ଠିକ୍ ଅଛି।
ସାର୍ଙ୍କୁ ପଚାରିବା ପାଇଁ ଚାହୁଁଛି, କାଲସିୟମ ଆଇରନ୍ ଯାହା ଖାଉଛି ଆଉ ମାନେ ନା ହର୍ଲିକ୍ସ ଯୋଉ ପ୍ରୋଟିନ୍ ପାଉଡର ପିଉଛି, ମଦର ହର୍ଲିକ୍ସ, ଆଉ କିଛି ମେଡିସିନ କ'ଣ କରିବା ପାଇଁ, ଆଉ କମର ବିନ୍ଧୁଛି।
କ'ଣ କରିବେ?
ଆପଣ
ଅଣ୍ଟା ପେନ୍ ହେଉଛି ତାଙ୍କର ସାର୍।
ଦେଖନ୍ତୁ, ଯେଉଁ ମେଡ଼ିସିନ ଆଇରନ୍ କ୍ୟାଲସିୟମଟା ଆପଣ ଜମା ବନ୍ଦ କରନ୍ତୁ ନାହିଁ, କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଯେଉଁ କହିଲେ ଅଣ୍ଟା ପେନ୍ ବା ଇଏ ହେଉଛି, ଆପଣ ଏ ଯେଉଁ ଜେଲ୍, ଭୋଲିନି ଟାଇପ୍ର ଜେଲ୍ ଯେଉଁଟା ଆପଣଙ୍କର ମଗେଇକିରି ଆଣିକିରି ଉଷୁମ ପାଣି ସେକ ଦେଇପାରିବେ। ଆଉ କିଛି ପେନ୍ କିଲର୍ ନ ଖାଇକିରି ଏସବୁ ଲୋକାଲି ଏଇଟା କରିବା ଦରକାର। କିନ୍ତୁ ଆଇରନ୍ କ୍ୟାଲସିୟମଟା ଆପଣ କଣ୍ଟିନ୍ୟୁ ରଖନ୍ତୁ ଆଉ ପ୍ରୋଟିନ୍ ପାଉଡ଼ର ବି ଯାହା କ୍ଷୀର ପିଉଛନ୍ତି, ସେଇଟା କଣ୍ଟିନ୍ୟୁ ରଖନ୍ତୁ। ଆଉ ଭେରି ଅନଫର୍ଚୁନେଟ୍ ଯେ ଡାକ୍ତର ଏବେ ତ ହସ୍ପିଟାଲ ମାନେ ରୁଟିନ୍ କ୍ଲିନିକ୍ ବନ୍ଦ ଅଛି, କିନ୍ତୁ ହସ୍ପିଟାଲକୁ ତ ନ ଯାଇ ଆପଣ ଡାକ୍ତରଙ୍କର ପର୍ସନାଲ୍ ନମ୍ବର ଆଣି ତାଙ୍କୁ ଫୋନ୍ କରିପାରନ୍ତି ବା ହ୍ୱାଟ୍ସଆପ୍ କରିପାରନ୍ତି। ଆଜିକାଲି ଏ ସୁବିଧା ଆମେ ଯୋଗାଇ ଦେଉଛୁ ଆସ୍ତେ ଆସ୍ତେ ତ ଟେଲିମେଡ଼ିସିନ।
ସାର୍, ଯଦି ତାଙ୍କ ପର୍ସନାଲ ଡକ୍ଟର ଯିଏ ଅଛନ୍ତି, ଯାହା ପାଖରେ ଟ୍ରିଟମେଣ୍ଟ କରୁଥିଲେ ବା ଯେଉଁ ହସ୍ପିଟାଲକୁ ଯାଉଥିଲେ, ସ୍ଥାନୀୟ ହସ୍ପିଟାଲ, ଯଦି ଡକ୍ଟର ନ ଉଠାଉଛନ୍ତି, ଡକ୍ଟର ଆଭେଲେବୁଲ୍ ନାହାନ୍ତି, ସାର୍, ସେମିତି କିଛି ଗ୍ରୁପ୍ ଅଛି କି ଯେଉଁଠି ସେମାନେ କନସଲ୍ଟ କରିପାରିବେ? ଆପଣମାନେ ହୁଅନ୍ତୁ, ସହାୟତା ଦେଇପାରିବେ କି?
ଆଜିକାଲି ହେଲ୍ଥ ଡିପାର୍ଟମେଣ୍ଟ ବି କିଛିଟା ମାନେ ଡକ୍ଟରଙ୍କୁ ନେଇକରି ଅନଲାଇନ୍ ଯେଉଁ
ଗୋଟେ ସହାୟତା ଦେଇପାରୁଛି।
ଟେଲିମେଡ଼ିସିନ ଯେଉଁଟା କହୁଛନ୍ତି ଆରମ୍ଭ ହେଇଛି, ବା ନହେଲେ ଆପଣ କିଛି କାମ କରିବେ।
ନିହାତି, ଆପଣଙ୍କ ନମ୍ବର ମଧ୍ୟ ଆମେ ଦେଇପାରିବୁ।
ମୋ ପର୍ସନାଲ ନମ୍ବର ବି ଶୋ ସରିଲା ପରେ ୟୁଟ୍ୟୁବରେ ଆପଣ ଦେଇପାରିବେ, କାରଣ ନିଡି ମୁଁ ଦେଖିପାରୁଛି ପେସେଣ୍ଟ କେତେ ପ୍ୟାନିକ୍ ଅଛନ୍ତି। ଆକ୍ଚୁଆଲି ପ୍ରେଗନେନ୍ସିରେ ହେବା ବି ଇଏ, ତେଣୁ ଛୋଟ ଛୋଟ ଜିନିଷ ଗୁଡ଼ାକ ଡାକ୍ତରଙ୍କ ସହିତ କଥା ହେଇକରି ବି ଆପଣ ମାନେ 90% ରିଲାକ୍ସ ହେଇପାରିବେ।
ନିହାତି ତ ସହାୟତା ଦେବାକୁ ଡକ୍ଟର ରେଡ଼ି ଅଛନ୍ତି। ଡକ୍ଟର ମଧ୍ୟ ଯାହା କହୁଛନ୍ତି କି ଆପଣ ସହାୟତା ନେଇପାରିବେ, ତାଙ୍କ ନମ୍ବର ନେଇ ତାଙ୍କୁ କଲ୍ କରିପାରିବେ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି। ହ୍ୟାଲୋ, ହ୍ୟାଲୋ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୁଁ କିଶୋର କୁମାର କହୁଥିଲି।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ଆକ୍ଚୁଆଲି ମୋର ମିସେସ୍ର ଆକ୍ଚୁଆଲି 3 ମନ୍ଥ ଚାଲିଛି, କଣ୍ଟିନ୍ୟୁ 14 ଏପ୍ରିଲକୁ ହବ। ଆକ୍ଚୁଆଲି ଡକ୍ଟରକୁ ଆକ୍ଚୁଆଲି ଡକ୍ଟର ବି ଡେଟ୍ ଦେଇଥିଲା ଚେକଅପ୍ କରିବାକୁ। ବର୍ତ୍ତମାନ ତ ବନ୍ଦ ଅଛି, ଲକଡାଉନ ହେଲା ସକାଶେ ସବୁ ବନ୍ଦ ଅଛି। ବର୍ତ୍ତମାନ କ'ଣ କିଛି ହେଲା, ବର୍ତ୍ତମାନ ଅଲ୍ଟ୍ରାସାଉଣ୍ଡ ରିକ୍ୱାରମେଣ୍ଟ କି?
ଓକେ, ଅଲ୍ଟ୍ରାସାଉଣ୍ଡ କରିବା ଦରକାର।
ଦେଖନ୍ତୁ, ବର୍ତ୍ତମାନ 3 ମାସ ଯେଉଁଟା କହିଲେ, 3 ମାସ ପୁରିଲା ବେଳେ ଆମେ ଗୋଟେ NT scan କରୁ ବା ଡୁଆଲ୍ ମାର୍କର କରୁ ଛୁଆର ମେଣ୍ଟାଲ ଆବନର୍ମାଲିଟି ଜାଣିବା ପାଇଁ। ତେଣୁ ସେଇଟା ତ ତା ପର୍ଟିକୁଲାର ଟାଇମ୍ ଅଛି, 13, 12 to 14 weeks ଭିତରେ ମ୍ୟାକ୍ସିମମ୍। କିନ୍ତୁ ଯଦି ନ କିଛି ପ୍ୟାନିକ୍ ହୁଅନ୍ତୁନି, ଏବେ ବି ଯିବା ଉଚିତ ନୁହଁ। ମୁଁ ତ ମୋ ପର୍ସନାଲ୍ ପେସେଣ୍ଟମାନଙ୍କୁ ସେଇଆ କରୁଛି। ଆପଣ 15 ଦିନ ଗଡ଼ି ଯାଉ, ତାପରେ ଡାକ୍ତରଙ୍କୁ ବା ଲକଡାଉନ୍ ଉଠିଲା ପରେ ଆପଣ ଡାକ୍ତରଙ୍କୁ ଦେଖା କରନ୍ତୁ।
ଲକଡାଉନ ସରିଯାଉ,
ଏବେ ଏଇ ଟେଷ୍ଟ ନ ହେଇପାରିଲେ ଆଉ ଗୋଟେ 18ରୁ 20 ସପ୍ତାହ ମଧ୍ୟରେ ଆପଣଙ୍କର ଗୋଟେ ଟେଷ୍ଟ ବି କରାଯାଏ, ଟ୍ରିପଲ୍ ମାର୍କର। ତେଣୁ ସେତେବେଳେ ଆପଣ କରିପାରିବେ। କିଛି ପ୍ୟାନିକ୍ ହୁଅନ୍ତୁନି, ଯେଉଁ ମେଡ଼ିସିନ ଖାଉଛନ୍ତି ସେଇଟା କଣ୍ଟିନ୍ୟୁ ରଖନ୍ତୁ। କିଛି ପ୍ୟାନିକ୍ ହୁଅନ୍ତୁନି।
ଅର୍ଥାତ୍ 18ରୁ 20 ସେଇ ସପ୍ତାହ ଭିତରେ ମଧ୍ୟ ସେ ଯାଇପାରିବେ, କିଛି ଅସୁବିଧା ନାହିଁ ତାଙ୍କର।
ମାନେ ସାଢ଼େ ଚାରି ମାସରୁ ବି ସେ ଟେଷ୍ଟ ହେଇପାରିବ। ତେଣୁ କିଛି ବ୍ୟସ୍ତ ହେବାର ଦରକାର ନାହିଁ।
ସାର୍, ମୁଁ ସେଇ ପ୍ରଶ୍ନ ପଚାରିବି, ଯଦି ବ୍ରେଷ୍ଟ ଫିଡିଂ କରାଉଛନ୍ତି କ'ଣ ପ୍ରିକସନ୍ ନେବେ ଆଉ ଛୁଆକୁ ପ୍ରଭାବିତ ହେବାର କେତେ ଚାନ୍ସ ରହିଛି ସାର୍?
ଦେଖନ୍ତୁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ କିଛି ପ୍ୟାନିକ୍ ହୁଅନ୍ତୁ ନାହିଁ, କାରଣ ଯଦି କୌଣସି ମା କରୋନା ଦ୍ୱାରା ଆଫେକ୍ଟେଡ଼ ହେଉଛି, ଏମିତି ନାହିଁ ଯେ ତା ଛୁଆ ମାଆରୁ ଭର୍ଟିକାଲ ଟ୍ରାନ୍ସମିସନ୍ ସେମିତି ହେବାର କୌଣସି ଏଭିଡେନ୍ସ ଏପର୍ଯ୍ୟନ୍ତ ନାହିଁ। ତେଣୁ ମାଆକୁ ହେଲା ମାନେ ଛୁଆର ହେବାର ନାହିଁ। ଯଦି ଦୁଇଟି ଇନସିଡେଣ୍ଟ ଏପର୍ଯ୍ୟନ୍ତ ଦେଖାହେଇଛି ଯେଉଁଟାକି ଡେଲିଭରି ପରେ ଛୁଆ ସଂକ୍ରମିତ ହେଇଛନ୍ତି, ସେଇଟା due to contact history, not ଯେ କି ମାଆରୁ ଭର୍ଟିକାଲ ଟ୍ରାନ୍ସମିସନ୍ ହେଇଛି। ତେଣୁ ସେଇଟା ଗୋଟେ କଥା କି ମାଆକୁ ହେଲା ପ୍ରେଗନେନ୍ସି ଟାଇମ୍ରେ ମିସକ୍ୟାରେଜ୍ ବା କଞ୍ଜେନିଟାଲ ଆବନର୍ମାଲିଟିର ସେମିତି ବି କିଛି ଏଭିଡେନ୍ସ ନାହିଁ। ତେଣୁ ଛୁଆ ପାଇଁ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ଗୋଟେ ଯେଉଁଟା ପଚାରିଲେ ଆପଣ ସ୍ତନ୍ୟପାନ ବିଷୟରେ, ଯଦି ମା କିଛି ମାନେ ନେଗେଟିଭ୍ ଅଛି, ଆରାମସେ ସ୍ତନ୍ୟପାନ କରିପାରିବ। କିନ୍ତୁ ଯଦି କିଛି ସିମ୍ପଟମ୍ସ ଅଛି, କାଶ, କଫ, ତାହେଲେ ବେଟର୍ ହେଉଛି ଆପଣ ମାସ୍କ ପିନ୍ଧିକିରି, ହାତ ଧୋଇକିରି ଆଉ ବ୍ରେଷ୍ଟକୁ ମଧ୍ୟ ଟିକେ ଧୋଇକିରି ତାପରେ ସ୍ତନ୍ୟପାନ କରନ୍ତୁ। ଆଉ ଯଦି କିଏ ପଜିଟିଭ୍ ଦେଖାଯାଉଥାଏ, ତାହେଲେ ଆମେ ସେ କେସ୍ରେ କହୁ ଛୁଆକୁ ଟିକେ ସେପାରେଟ୍ ରଖିକିରି, ଅଲଗା ରୁମ୍ରେ ରଖିକିରି, ଯେଉଁଟାକି ଭଲ ଲୋକ ତାକୁ ଛୁଆକୁ ହ୍ୟାଣ୍ଡେଲ୍ କରିବେ। ଆଉ ସ୍ତନ୍ୟପାନ ବିଷୟରେ ଡାଇରେକ୍ଟ ନ ଖୁଆଇକିରି ଆପଣ ସେମିତି ହାତ ଧୋଇକିରି, ବ୍ରେଷ୍ଟ ଧୋଇକିରି ତାକୁ ଏକ୍ସପ୍ରେସ୍ ମିଲ୍କ ଫିଡ୍ କରାନ୍ତୁ।
ଓକେ, ଆଉ ଜଣେ କଲର ଅଛନ୍ତି ଆମ ସହିତ। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ କ'ଣ ପ୍ରଶ୍ନ ରହିଛି?
ମ୍ୟାଡ଼ାମ, ମିସେସ୍ ଏବେ 4 ମନ୍ଥ ଏବେ ହେଇଗଲାଣି। ତ ପ୍ରୋବ୍ଲେମ ଏବେ କ'ଣ ହଉଛି, ସବୁବେଳେ ମୁଣ୍ଡଟା ବୁଲଉଛି ଆଉ ତଣ୍ଟି ପାଖରେ ଟିକେ ଯେମିତି ଚୋକ୍ ହେଲା ଭଳିଆ ଏମିତି ହଉଛି, ଏଭଳି ସିମ୍ପଟମ ଦେଖାଯାଉଛି। ତେବେ ମେଡିସିନ ତାଙ୍କର ଯୋଉ କଣ୍ଟିନ୍ୟୁ ଏବେ କରୁଛନ୍ତି, ତ ସେ ଗୋଟେ କ୍ୟାଲସିମାକ୍ସ 500 ଗୋଟେ ଖାଉଛନ୍ତି ଆଉ ଗୋଟେ ଓରୋଫର XT ଖାଉଛନ୍ତି। ଆଉ ଯାହା ହେଇଥିଲା ଯୋଉ ମଦର ହର୍ଲିକ୍ସ, ପ୍ରୋଟିନ ପାଉଡର ଏସବୁ ବି କଣ୍ଟିନ୍ୟୁ କରିବା ପାଇଁ କୁହାଯାଇଛି, ସେ ଚାଲିଛି ଠିକ ଠାକ।
କ'ଣ କହିବେ?
ବାସ୍, ସେ ଆଇରନ୍, କ୍ୟାଲସିୟମ୍, ପ୍ରୋଟିନ୍ ପାଉଡ଼ର ସେଇଟା ଯେମିତି ଖାଇବା କଥା ଖାଆନ୍ତୁ। ଆଉ ଯେଉଁଟା କହୁଛନ୍ତି ମୁଣ୍ଡ ବୁଲେଇ ହେଉଛି, ମୁଣ୍ଡ ବୁଲେଇ ଆପଣଙ୍କର ଲୋ BP ହେଲେ ବି ହେଇପାରେ। ସେଥିପାଇଁ ଆପଣ ହୋମ୍ ମେଡ଼୍ ORS ପିଇପାରନ୍ତି। ଘରେ ଲେମ୍ବୁ, ଲୁଣ, ଚିନି ପାଣି କରିକିରି, ମେନଲି ଲୁଣ ଦରକାର, ତେଣୁ ସେଇଟାକୁ ପିଅନ୍ତୁ। ଗ୍ୟାସ୍ ହେଲେ ବି ହେଇପାରେ। ତେଣୁ ଆପଣ ଗ୍ୟାସ୍ ଯେଉଁ ପ୍ୟାନ୍ 40 କହିଲି, ପ୍ୟାଣ୍ଟୋ 40 କି ଯେକୌଣସି ପ୍ୟାଣ୍ଟୋପ୍ରାଜୋଲ୍ ଗୋଟେ ଗୋଟେ ଖାଲି ପେଟରେ ହେଲେ 5-10 ଦିନ ଖାଇପାରନ୍ତି, କିଛି ଅସୁବିଧା ନାହିଁ। ଆଉ ଯଦି ଏଇଥିରେ ନ କମିଲା, ତାହେଲେ ବାଧ୍ୟ ହେଇକି ଡାକ୍ତରଙ୍କୁ ପରାମର୍ଶ କରନ୍ତୁ।
ଓକେ, କ'ଣ ଟିପ୍ସ ଦେବେ ସାର୍? ଗର୍ଭବତୀ ମହିଳାଙ୍କ ପାଇଁ କ'ଣ ଟିପ୍ସ ରହିବ ଆପଣ?
ଦେଖନ୍ତୁ, ଫାଇନାଲି ଯେଉଁ ଯାହା ସରକାର ବାରମ୍ବାର କହୁଛି, ଘରେ ରୁହନ୍ତୁ, ମାସ୍କ ୟୁଜ୍ କରନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ହାତ ଧୁଅନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ବାହାର ଲୋକଙ୍କ କଣ୍ଟାକ୍ଟରେ ଯେତେ ଆସିବେ ପ୍ରିଭେଣ୍ଟ କରନ୍ତୁ ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍
ଗୋଟେ ପ୍ୟାନିକ୍ ହେଇଥାନ୍ତି, ମାନସିକ ଭାବେ ସୁସ୍ଥ କିଭଳି ରହିବେ ସାର୍?
ଫାଇନାଲି ମୁଁ ସେଇଟା କହିବାକୁ ଚାହେଁ, ଜମା ପ୍ୟାନିକ୍ ହୁଅନ୍ତୁନି। ବହୁତ ଲୋକ ଏଇ ଟାଇମ୍ରେ ବହୁତ ଗୁଜବ ମଧ୍ୟ ପ୍ରଚାର ହେଉଛି, ଯେମିତି ତୁଳସୀ ପତ୍ର ଖାଇଲେ ହେବ, ଖରା ହେଲେ ମରିଯିବ। ସେଗୁଡ଼ା ସବୁ ଭୁଲ କଥା। ଖରା ହେଲେ ଭାଇରସ୍ ମରିଯିବ, ସେମିତି କିଛି ଏଭିଡେନ୍ସ ନାହିଁ। ଆଉ କ୍ଲୋରୋକ୍ୱିନ୍ ଟ୍ୟାବଲେଟ୍ ବି ଖାଇବା ଯେଉଁ ଦେଖାଉଛି, ଆପଣମାନେ ଜମା ଖାଆନ୍ତୁନି। ଆମେମାନେ ତ ହେଲ୍ଥ ୱାର୍କର ହେଇକିରି କିଛି ଖାଉନୁ, ଯେଉଁମାନେ ସେମାନଙ୍କ ପାଇଁ ଅଲଗା ରେକମେଣ୍ଡେସନ୍ ଅଛି। ତେଣୁ ନର୍ମାଲ ଲୋକ ଏମିତି ଗୁଜବରେ ବିଶ୍ୱାସ ନ କରି ପ୍ୟାନିକ୍ ଜମା ହୁଅନ୍ତୁ ନାହିଁ, ନିଜେ ସାବଧାନତା ଅବଲମ୍ବନ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଡାକ୍ତର ଜୟପ୍ରକାଶ ପାଣି ଥିଲେ ସିନିୟର ଗାଇନୋକୋଲୋଜିଷ୍ଟ। ସେ ମଧ୍ୟ ଗୋଟେ ଭଲ କଥା କହିଲେ, ଆପଣ ତାଙ୍କ ନମ୍ବର ନେଇପାରିବେ, ତାଙ୍କ ସହିତ କନସଲ୍ଟ ମଧ୍ୟ କରିପାରିବେ। Again, thank you so much, sir. ଆମେ ଆଲୋଚନା କରୁଥିଲେ ଗର୍ଭବତୀ ମହିଳାମାନେ କିଭଳି ସୁସ୍ଥ ରହିବେ, ପ୍ୟାନିକ୍ ହେବେ ନାହିଁ। କିନ୍ତୁ ମା ପାଖରେ ବହୁତ ଧୈର୍ଯ୍ୟ ଥାଏ। ଯଦି ଆପଣ ମା ହେବାକୁ ଯାଉଛନ୍ତି ତ ଅସୀମ ଧୈର୍ଯ୍ୟର ଅଧିକାରୀ ଆପଣ ଥିବେ। କିନ୍ତୁ ଲାଗୁଛି ଫ୍ୟାମିଲି ମେମ୍ବର ଟିକେ ଅଧିକା ପ୍ୟାନିକ୍ ହେଇଯାଉଛନ୍ତି, କିନ୍ତୁ ଆପଣମାନେ ମଧ୍ୟ ପ୍ୟାନିକ୍ ହୁଅନ୍ତୁନି, କାରଣ ପ୍ରଶାସନ ପୁରାପୁରି ସଜାଗ ରହିଛି ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ତା ଛଡ଼ା ବିଶେଷଜ୍ଞ ମଧ୍ୟ ଅଛନ୍ତି ଯିଏ ଆପଣଙ୍କୁ ପରାମର୍ଶ ଦେବେ। ତେଣୁ ଟିକେ ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ ଆଉ ନିହାତି ଭାବେ ଆପଣଙ୍କ ଗର୍ଭସ୍ଥ ଶିଶୁ ମଧ୍ୟ ଆ ଦ୍ୱାରା ପ୍ରଭାବିତ ହେବେ ନାହିଁ, ଏଇ ଆଶା ରଖନ୍ତୁ। ସମୟ ସରିଛି, ହେଲ୍ପଲାଇନ୍କୁ ଏଇଠି ରଖିବା, କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଏକ ଟପିକ୍ ସହିତ ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ। ନମସ୍କାର।